ପିଲାମାନେ, ଆମେ ଆଜି ଆଲୋଚନା କରିବା ତୁମର ଯେଉଁ ପେପର ରହିଛି ଆଦିବାସୀ ଭାଷା ଗବେଷଣା ଏବଂ ଆଦିବାସୀ ଜନଜାତି ଉପରେ, 509 ପେପରଟା ପିଜି ଦ୍ୱିତୀୟ ବର୍ଷର ପିଲାମାନଙ୍କ ପାଇଁ। ସେଥିରେ ଗୋଟେ ବିଷୟ ରହିଛି, ପ୍ରଥମ ୟୁନିଟ୍ ରହିଛି ଯେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଜନଜାତିଙ୍କର ଭୂମିକା। ତେଣୁ ସେଇ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଖାଲି ତୁମମାନଙ୍କ ପାଇଁ ଆବଶ୍ୟକ ନାହିଁ, ଇଏ ସବୁ ପିଲାମାନଙ୍କ ପାଇଁ ଏହାର ଆବଶ୍ୟକତା ରହିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ବାର୍ଷିକ ପିଲା ହୁଅନ୍ତୁ ବା +3 ପିଲା ହୁଅନ୍ତୁ। ପିଲାମାନେ, ତୁମେ ଜାଣିଛ ଓଡ଼ିଶାର ଶତକଡ଼ା 22 ଭାଗ ହେଉଛନ୍ତି ଜନଜାତି, ଯେଉଁମାନଙ୍କୁ ଆମେ ଆଦିବାସୀ କହୁଛୁ। ସେମାନେ ହେଉଛନ୍ତି 22 ଭାଗ ଏବଂ ସବୁଠୁ ଭାରତର ସବୁଠୁ ଅଧିକ ପ୍ରକାରର ଜନଜାତି ଓଡ଼ିଶାରେ ଦେଖାଯାଆନ୍ତି। ସେମାନେ ହେଉଛନ୍ତି କେତେ? 62 ପ୍ରକାର ଜନଜାତି। ଚିନ୍ତା କର, 13 ପ୍ରକାର ହେଉଛନ୍ତି ସେମାନେ। 62 ପ୍ରକାର ମାନଙ୍କ ମଧ୍ୟରୁ 13 ପ୍ରକାର ହେଉଛନ୍ତି ଆଦିମ ଜନଜାତି। ଆଦିମ ଜନଜାତି ଯେଉଁମାନଙ୍କୁ ଆମେ ଇଂରାଜୀରେ କହୁଛେ ପ୍ରିମିଟିଭ୍ ଟ୍ରାଇବ୍ସ। ତେଣୁ ଆଦିମ ଜନଜାତି ସେମାନେ ହେଉଛନ୍ତି ପ୍ରକୃତି ଅନୁରାଗୀ। ଅନନ୍ତ ଆକାଶ ତଳେ ପ୍ରକୃତି କୋଳରେ ସେମାନଙ୍କର ସରଳ ନିରାଡ଼ମ୍ବର ଜୀବନ, ପ୍ରକୃତି ଏ ଜୀବନ ପ୍ରତି ସେମାନଙ୍କର ଏକ ସ୍ୱତନ୍ତ୍ର ଭାବଧାରା ରହିଛି। ଉପରେ ସେମାନେ କୁହନ୍ତି, ତଳେ ଧରତିନି ଉପରେ ଧରମୁ, ଏଇ ଦୁଇ ଜଣଙ୍କୁ ସେମାନେ ମାନନ୍ତି। ନିରାଡ଼ମ୍ବର ନିଷ୍କପଟ ଜୀବନ ସେମାନେ ଅତିବାହିତ କରନ୍ତି। ସରଳତା ତାଙ୍କର ପରିଚୟ। କିନ୍ତୁ ତାଙ୍କର ଏକ ସ୍ୱତନ୍ତ୍ର ସଂସ୍କୃତି ରହିଛି, ତାଙ୍କର ସ୍ୱତନ୍ତ୍ର ଐତିହ୍ୟ ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି। ଓଡ଼ିଶାର ଜନଜୀବନ ସହିତ, ଓଡ଼ିଶାର ସାଂସ୍କୃତିକ ଜୀବନ ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେମାନଙ୍କୁ ଛାଡ଼ିକିରି ଆମେ ଓଡ଼ିଶାର ନା ସାଂସ୍କୃତିକ, ନା ରାଜନୈତିକ, ନା ସାହିତ୍ୟିକ, ନା ଅନ୍ୟାନ୍ୟ କିଛି ଆମେ ଆଲୋଚନାକୁ ଆଣିପାରିବା। ସେମାନେ ହେଉଛନ୍ତି ଓଡ଼ିଶାର ସମସ୍ତ କ୍ଷେତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେମାନଙ୍କର ସଂସ୍କୃତି ସହିତ ଦାନ ରହିଛି, ତାଙ୍କର ଭାଷା, ସାହିତ୍ୟ, ଓଡ଼ିଶାର ସମସ୍ତ କ୍ଷେତ୍ରରେ ସେମାନଙ୍କର ଅବଦାନ ରହିଛି। ଏହିପରି ଭାବରେ ଓଡ଼ିଶାରେ ହେଇଥିବା ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ ଓଡ଼ିଶାରେ ଯେଉଁ ସ୍ୱାଧୀନତା ବିଦ୍ରୋହ ସୃଷ୍ଟି ହେଇଥିଲା ବା ଯେଉଁ ଜାଗରଣ ସୃଷ୍ଟି ହେଇଥିଲା, ସେମାନଙ୍କର ଏକ ସ୍ୱତନ୍ତ୍ର ଅଂଶୀଦାର ରହିଛି। ତୁମେମାନେ ଆଶ୍ଚର୍ଯ୍ୟ ହେବ, ଯଦି ଆମେ ଆଲୋଚନାକୁ ଆଣିବା, ପ୍ରଥମ କରି ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ କେଉଁମାନେ ଜାଣିଛ? ଏଇ ଜନଜାତିମାନେ। ପ୍ରକୃତିର କେଉଁ ନିଭୃତ କୋଣରୁ ପ୍ରଥମ ଶଙ୍ଖ ଧ୍ୱନି ବାଜିଥିଲା ବିଦ୍ରୋହ, ଇଂରେଜମାନଙ୍କ ବିଦ୍ରୋହ ବିପକ୍ଷରେ। ସେଇଟା ଇତିହାସ ଲିପିବଦ୍ଧ କରିନାହିଁ, ବହୁତ ପଛରେ ଇତିହାସ ଲିପିବଦ୍ଧ କରିଛି। ତେଣୁ ସେଇଗୁଡ଼ାକ ଆମେ ଆଲୋଚନାକୁ ଆଣିବା। ଆଜି ବିଶେଷ ମୋ ଆଲୋଚନାର ବିଷୟବସ୍ତୁ ହେଉଛି କନ୍ଧ ବିଦ୍ରୋହ, ଘୁମୁସରର କନ୍ଧ ବିଦ୍ରୋହ। ସେଇ କନ୍ଧ ବିଦ୍ରୋହର ମୁଖ୍ୟ ନେତା ଥିଲେ କମଳଲୋଚନ ଦୋରା ବିଷୋୟୀ। ପ୍ରକୃତରେ ଦୋରା ବିଷୋୟୀ ହେଉଛି ତାଙ୍କର ସାଙ୍ଗିଆ, ତାଙ୍କର ନାଁ ହେଉଛି କମଳଲୋଚନ। କିନ୍ତୁ ଇତିହାସ ତାଙ୍କୁ କମଳଲୋଚନ ଭାବରେ ନୁହେଁ, ଦୋରା ବିଷୋୟୀ ଭାବରେ ମନେ ରଖିଛନ୍ତି। ତାଙ୍କର ସାଙ୍ଗିଆ ହିଁ ତାଙ୍କର ନାଁର ପରିଚୟ ବହନ କରେ। ଏକ ନିର୍ଭୀକ ଯୋଦ୍ଧା, ତ୍ୟାଗପୂତ ଜୀବନ ସେ ଅତିବାହିତ କରିଛନ୍ତି। ପ୍ରତ୍ୟେକ ଖାଲି ଜନଜାତିମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବର ବିଷୟ। ଯେଉଁଠି ଅନ୍ଧାରୀ ମୂଲକ ବୋଲି ଆମେ କହୁଛେ, ଯେଉଁଠି ଶିକ୍ଷାର ଆଲୋକ ଯାଇନଥିଲା ବୋଲି ଆମେ କହୁଛେ, ଶିକ୍ଷାର ଆଲୋକ ତାଙ୍କ ପାଖରେ ପହଞ୍ଚି ନଥିଲା, ସେଇ କନ୍ଧ ନେତା ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ବିଦ୍ରୋହର ଘୁମୁସର ଅଞ୍ଚଳରେ ଯେଉଁ ବିଖ୍ୟାତ କନ୍ଧ ବିଦ୍ରୋହ ହେଇଥିଲା, ସେଇ ବିଦ୍ରୋହ ସମ୍ପର୍କରେ ଆମେ ଆଲୋଚନା କରିବା। ସେ ବିଦ୍ରୋହର ମୁଖ୍ୟ ନେତା ଥିଲେ ଜନଜାତିର କମଳଲୋଚନ ଦୋରା ବିଷୋୟୀ। ଆମେ ସେଇ କମଳଲୋଚନ ଦୋରା ବିଷୋୟୀଙ୍କର ଅବଦାନକୁ ଆମର ସ୍ୱାଧୀନତା ସଂଗ୍ରାମରେ, ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଆଜି ଆମେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ମୁଁ କହି ରଖେ ତୁମମାନଙ୍କୁ ଯେ ଇଂରେଜମାନଙ୍କର ଏଇ ଯେଉଁ ଘୁମୁସର ଅଞ୍ଚଳଟା ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ଅବସ୍ଥିତ, ବିଶେଷ କରି ଭଞ୍ଜନଗରରେ ସେଇଟା ରହିଛି ଘୁମୁସର ଅଞ୍ଚଳ। ଏଇ ଘୁମୁସର ଅଞ୍ଚଳକୁ ଭଞ୍ଜ ରାଜାମାନେ ଶାସନ କରୁଥିଲେ। ଆମର ଆଉ ଆମେ ଯଦି ଆଉ ଟିକେ ଯିବା ପଛକୁ, ଇତିହାସର ପ୍ରତିଲୋମରେ ଗତି କରିବା, ତାହେଲେ ଯେଉଁ ଆମର ଓଡ଼ିଶାର ଓଡ଼ିଆ ସାହିତ୍ୟର ମଉଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବଂଶଧର ହେଉଛନ୍ତି ଘୁମୁସର ରାଜା। ଘୁମୁସର ରାଜା ନୀଳକଣ୍ଠ ଭଞ୍ଜଙ୍କର ପୁଅ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତେଣୁ ଏଇ ଭଞ୍ଜବଂଶୀୟ ରାଜାମାନେ ଘୁମୁସରରେ ରାଜୁତି କରୁଥିଲେ ଏବଂ ସେ ଘୁମୁସର ଅଞ୍ଚଳଟା ବିଶେଷ କରି କନ୍ଧ ଜନଜାତିଙ୍କ ବହୁତ ପ୍ରକାର କନ୍ଧ ଜନଜାତିମାନେ ରହୁଥିଲେ ଏବଂ।
କନ୍ଧ ଜନଜାତିମାନେ ହିଁ ଏଇ ରାଜ୍ୟ ଶାସନର ଏକ ମୁଖ୍ୟ ଅଂଶୀଦାର ଥିଲେ ଏବଂ ସେମାନେ ବିଶ୍ୱସ୍ତ ଥିଲେ। ସମସ୍ତ କାର୍ଯ୍ୟରେ ସେ ରାଜାଙ୍କୁ ସହଯୋଗ କରୁଥିଲେ। ଆମେ ଯଦି ଆଉ ଟିକେ ଆଲୋଚନା କରିବା, ପୁରାଣ ସାହିତ୍ୟର କଥା ଆଲୋଚନା କରିବା, ରାମାୟଣ ମହାଭାରତକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖିବା ସବୁ କ୍ଷେତ୍ରରେ ସୈନ୍ୟ ବିଭାଗରେ ଏଇ ଜନଜାତିମାନେ ହିଁ ସ୍ୱତନ୍ତ୍ର ସ୍ଥାନ ରହିଛି। ସୈନିକ ସେମାନେ ହେଉଛନ୍ତି ନିର୍ଭୀକ, ବଳିଷ୍ଠ, ସ୍ୱାଧୀନଚେତା। ସେମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ଶକ୍ତି ରହିଛି। କିନ୍ତୁ ଦୁଃଖର କଥା, ଏବେ ଯେଉଁ ଆମେ ଯେଉଁ ଜନଜାତିମାନେ ଅଛେ, ସେମାନେ ଭାବୁଛନ୍ତି ଆମର କିଛି ପରମ୍ପରା ନାହିଁ, ଆମର କିଛି ଐତିହ୍ୟ ନାହିଁ। ନା, ଆଉ ତୁମେମାନେ ଗୋଟେ, ତୁମମାନଙ୍କ ପଛରେ ଏକ ବଳିଷ୍ଠ ଇତିହାସ ରହିଛି, ପୁରାଣ ସାହିତ୍ୟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ତେଣୁ ସେଇ ଯେଉଁ ନିର୍ଭୀକ ଚେତା ଜନଜାତିର ନେତା, କନ୍ଧ ଜନଜାତିର ନେତା ଦୋରା ବିଷୋୟୀଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଦୋରା ବିଷୋୟୀଙ୍କର ଅବଦାନ, ବିଦ୍ରୋହ ପ୍ରତି ତାଙ୍କର ଅବଦାନକୁ ଆଲୋଚନା କରିବା। ମୁଁ ଏଠି କହି ରଖୁଛି, 1766 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଘୁମୁସର ଜମିଦାରକୁ ବା ଘୁମୁସର ରାଜ୍ୟକୁ ନିଜ ଅଧୀନକୁ ଆଣିଥିଲେ। ସେଇ ସମୟରେ ରାଜା କିଏ ଥିଲେ ନା ରାଜା ଥିଲେ ଧନଞ୍ଜୟ ଭଞ୍ଜ। ଘୁମୁସର ଯେତେବେଳେ ଗଲା, ସେତେବେଳେ ରାଜା, ଘୁମୁସର ଯେତେବେଳେ ଇଂରେଜମାନଙ୍କ ଅଧୀନକୁ ଗଲା, ସେତେବେଳେ ରାଜା ଥିଲେ ଧନଞ୍ଜୟ ଭଞ୍ଜ। କିନ୍ତୁ ଧନଞ୍ଜୟ ଭଞ୍ଜ ଥିଲେ ଜଣେ ସ୍ୱାଧୀନଚେତା ରାଜା। ସିଏ ଚାହୁଁନଥିଲେ ଇଂରେଜମାନଙ୍କ ଅଧୀନରେ ରହିବା ପାଇଁ। କିନ୍ତୁ ଇଂରେଜ ଯେହେତୁ ସଶସ୍ତ୍ର ଇଂରେଜ ବାହିନୀ ଥିଲେ, ତାଙ୍କ ବିରୁଦ୍ଧରେ ସେ କିଛି କରିପାରୁ ନଥିଲେ। ଏହି ସମୟରେ କନ୍ଧ ବିଦ୍ରୋହ ସୃଷ୍ଟି ହେଇଥିଲା। କନ୍ଧ ବିଦ୍ରୋହ ସୃଷ୍ଟି ହେବାର ବହୁତ କାରଣ ରହିଛି। ରାଜନୈତିକ କାରଣ ରହିଛି, ଅର୍ଥନୈତିକ କାରଣ ରହିଛି, ସାମାଜିକ କାରଣ ରହିଛି। ତେଣୁ କନ୍ଧମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ଦୋରା ବିଷୋୟୀଙ୍କର ଜନ୍ମ ହେଇଥିଲା କେଉଁଠି ଜାଣିଛ ପିଲେ? ସେ ଥିଲେ ଘୁମୁସର ଅଞ୍ଚଳର କୁଲାଡ଼ ନିକଟବର ବିଞ୍ଜି ଶିଖି ନାମକ ଏକ ଗାଁରେ। ମନେ ରଖ, ବିଞ୍ଜି ଶିଖି ନାମକ ଗାଁରେ, ଘୁମୁସରର କୁଲାଡ଼ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ତ ମୁଁ କହିଲି, ତାଙ୍କ ପ୍ରକୃତ ନାମ ଥିଲା କମଳଲୋଚନ ଦୋରା ବିଷୋୟୀ। ତାଙ୍କର ପୂର୍ବପୁରୁଷମାନେ ଘୁମୁସରର କନ୍ଧ ସମ୍ପ୍ରଦାୟର ମୁଖ୍ୟ ଥିଲେ। ତେଣୁ ସେମାନେ ଜନଜାତିର ଗୋଟେ ପରମ୍ପରା ରହିଛି ଯେ ପ୍ରତ୍ୟେକ ଜନଜାତିର ଜଣେ ଜଣେ ମୁଖିଆ ରୁହନ୍ତି। ଯେମିତି ତୁମେମାନେ ଜାଣିଛ, ଏମାନଙ୍କର କେଉଁମାନଙ୍କର, ବଣ୍ଡାମାନଙ୍କର ମୁଖିଆକୁ ଚାଲାଣ କହନ୍ତି, ସାନ୍ତାଳମାନଙ୍କର ମୁଖିଆକୁ ମୁର୍ମୁ କହନ୍ତି। ତେଣୁ ସେମିତି ପ୍ରତ୍ୟେକଙ୍କର ଜଣେ ଜଣେ ମୁଖିଆ ରହିଛି। ଯେମିତି ସୌରାମାନଙ୍କର ମୁଖିଆଙ୍କୁ ଗମାଙ୍ଗ କହନ୍ତି, ସେମିତି କନ୍ଧମାନଙ୍କର ମୁଖିଆଙ୍କୁ କ'ଣ କୁହାଯାଏ ନା ଦୋରା ବିଷୋୟୀ। ତେଣୁ କାଳ ସିଏ ସମୟକ୍ରମେ ତାଙ୍କ ବାପାଙ୍କ ପରେ ପରେ ବଡ଼ ପୁଅ ଯିଏ, ସିଏ ଦୋରା ବିଷୋୟୀ ପଦରେ ଅଭିଷିକ୍ତ ହେବା କଥା। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଥିଲା। କମଳଲୋଚନ ଦୋରା ବିଷୋୟୀ ଜଣେ କ'ଣ ଥିଲେ ନା ଜଣେ ମୁଷ୍ଟି ଯୋଦ୍ଧା ଥିଲେ ଏବଂ ସେ ଖଡ଼ଗ ଚାଳନାରେ ପାରଙ୍ଗମତା ହାସଲ କରିଥିଲେ ଏବଂ ଏକ ନିର୍ଭୀକ ଚେତା ଯୁବକ ଥିଲେ। ତେଣୁ ତାଙ୍କର ବଡ଼ ଭାଇ ରାମ ସିଂଙ୍କୁ ଦୋରା ବିଷୋୟୀ ନ କରାଯାଇକି ତାଙ୍କୁ କରାଯାଇଥିଲା। କାହାକୁ? କମଳଲୋଚନଙ୍କୁ ଦୋରା ବିଷୋୟୀ ପଦରେ ଅଭିଷିକ୍ତ କରାଯାଇଥିଲା। ଖାଲି ସେତିକି ନୁହେଁ, ଦୋରା କମଳଲୋଚନ ସେନାଧ୍ୟକ୍ଷର, ଧନଞ୍ଜୟ ଭଞ୍ଜଙ୍କର ସେନା ବିଭାଗର ସେନାଧ୍ୟକ୍ଷ ବି ଥିଲେ ଏବଂ ରାଜାଙ୍କର ପରାମର୍ଶଦାତା, ବିଶ୍ୱସ୍ତ ପରାମର୍ଶଦାତା ଥିଲେ। ତେଣୁ ଚିନ୍ତା କର ଯେ ଜନଜାତିଙ୍କ ପରମ୍ପରାରେ ପ୍ରତ୍ୟେକ ଜନଜାତି ରାଜାମାନଙ୍କର ବିଶ୍ୱସ୍ତ ଅଙ୍ଗରକ୍ଷୀ ଭାବରେ ରହୁଥିଲେ। ଆଜି ନୁହେଁ, ପୁରାଣ ସାହିତ୍ୟରୁ ବି ବର୍ଣ୍ଣନା ରହିଛି, ଇତିହାସ ବି କହୁଛି। ମହାଭାରତଠୁ ଆରମ୍ଭ କରିକି ରାମାୟଣ, ରାମାୟଣଠୁ ଆରମ୍ଭ କରି ମହାଭାରତ ଯେତେ ଆମେ ଉପନ୍ୟାସ ଦେଖିବା, ଏବେ କି ସାରଳା ମହାଭାରତରେ ବି ସାରଳା ଦାସ ଜନଜାତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେଣୁ ଇଏ ସେଇ ଦୃଷ୍ଟିକୋଣରୁ ଆମର ଦୋରା ବିଷୋୟୀ ଜଣେ ମୁଖ୍ୟ ପରାମର୍ଶଦାତା ଥିଲେ। କାହାର ନା ଧନଞ୍ଜୟ ଭଞ୍ଜଙ୍କର। କିନ୍ତୁ ଯେତେବେଳେ ଧନଞ୍ଜୟ ଭଞ୍ଜ ସେତେବେଳେ 70,000 ଟଙ୍କା ଧନଞ୍ଜୟ ଭଞ୍ଜ ଦେଇଥିଲେ କାହାକୁ? କମଳଲୋଚନ ଦୋରା ବିଷୋୟୀଙ୍କୁ ସେନା ବିଭାଗର ପରିଚାଳନା କରିବା ପାଇଁ। ତେଣୁ ଚିନ୍ତା କର କେତେ ସେ ବିଶ୍ୱସ୍ତ ଥିଲେ ରାଜାଙ୍କର। ସେଇ ଯେତେବେଳେ ବିଦ୍ରୋହ ହେଲା, କନ୍ଧମାନଙ୍କର ବିଦ୍ରୋହ ହେଲା, କାହିଁକି ବିଦ୍ରୋହ ହେଲା ନା ସେତେବେଳେ ରାଜାମାନେ ଯେଉଁ ରାଜ୍ୟଟା ଇଂରେଜ ଶାସନ ଅଧୀନକୁ ଯାଉଥିଲା, ସେ ରାଜ୍ୟର ରାଜାଙ୍କୁ କର ଦେବାକୁ ପଡ଼ୁଥିଲା ଇଂରେଜ ସରକାରଙ୍କୁ, ଜମାନବନ୍ଦୀ ବୋଲି ତାକୁ କୁହାଯାଉଥିଲା। ତେଣୁ କର ଦେବା ପାଇଁ ରାଜା ବାଧ୍ୟ ହେଉଥିଲେ କ'ଣ କରିବା ପାଇଁ ନା ପ୍ରଜାମାନଙ୍କଠୁ କର ଆଦାୟ କରିବା ପାଇଁ। ତେଣୁ ଏଇ ଯେଉଁ ପ୍ରକୃତି କୋଳର ଜନଜାତି କର ଦେବା ଜାଣିନଥିଲେ, ରାଜା ସେମାନଙ୍କଠୁ କେବେ କର ନିଅନ୍ତି ନାହିଁ। କିନ୍ତୁ ବାଧ୍ୟ ଯେତେବେଳେ ଇଂରେଜମାନଙ୍କୁ ଦେବାକୁ ପଡ଼ିଲା, ବାଧ୍ୟ ହେଲେ ରାଜା କନ୍ଧ ଜନଜାତିମାନଙ୍କଠୁ କର ଆଣିବା ପାଇଁ। ଇଏ ଥିଲା ଏକ କାରଣ କନ୍ଧ ବିଦ୍ରୋହର। ଇଂରେଜମାନଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ ଘୋଷଣା କଲେ। ଆଉ ଦ୍ୱିତୀୟ କାରଣ ଥିଲା କ'ଣ ନା ସେମାନଙ୍କର ଯେଉଁ ଧର୍ମ ପ୍ରଥା, ଧାର୍ମିକ ଚିନ୍ତା ଥିଲା, ସେ ଧାର୍ମିକ ଚିନ୍ତା ଉପରେ ଇଂରେଜମାନେ କୁଠାରଘାତ କରିଥିଲେ। ସେମାନଙ୍କର ଯେଉଁ ମେରିଆ ପ୍ରଥା ଥିଲା, ମେରିଆ ପ୍ରଥାଟାରେ କ'ଣ କରାଯାଉଥିଲା ନା ମଣିଷକୁ ବଳି ଦିଆଯାଉଥିଲା। ସେମାନଙ୍କର ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ ହଳଦୀ କିଆରିରେ ଭଲ ହଳଦୀ ରଙ୍ଗ ଭଲ ହେବା ପାଇଁ ସେମାନେ ମଣିଷ ବଳି ଦେଉଥିଲେ, ଶିଶୁ ବଳି ଦେଉଥିଲେ, ନରବଳି ବି ଦେଉଥିଲେ। ଏଇସବୁ ପ୍ରଥାଟା ଗୋଟେ ଭଲ ଜିନିଷ ଥିଲା। ଇଂରେଜମାନେ ୟାକୁ ଇଏ କରିବା ପାଇଁ ଚାହୁଁଥିଲେ, ଉଚ୍ଛେଦ କରିବା ପାଇଁ। କିନ୍ତୁ ସେମାନଙ୍କର ସେତେବେଳେ ଯେତେବେଳେ ବିଦ୍ରୋହର ସୂତ୍ରପାତ ହେଇଥିଲା, କାହିଁକି ନା ସେମାନଙ୍କର କୌଣସି କର ଦେବାକୁ ପଡ଼ୁଥିଲା, ଦୁଇରେ ସେମାନେ ଜଙ୍ଗଲରୁ କୌଣସି ଜିନିଷ ଆଣିପାରୁନଥିଲେ, ତା ବାଦେ ସେମାନଙ୍କର ସେ ଯେଉଁ ହଇଜା ବିଭିନ୍ନ ପ୍ରକାର ରୋଗରେ ପଡ଼ୁଥିଲେ, ସେଥିପ୍ରତି କୌଣସି ପ୍ରତିଷେଧକ ବ୍ୟବସ୍ଥା କରାଯାଉନଥିଲା ଇଂରେଜମାନଙ୍କ ତରଫରୁ। ସେଥିପାଇଁ ଏସବୁ ଅସନ୍ତୋଷ ବିଦ୍ରୋହର ସୂତ୍ରପାତ କରିଥିଲା। ଏଇ ସମୟରେ କ'ଣ ହେଇଛି ନା ତୁମେମାନେ ମନେ ରଖ, ଧନଞ୍ଜୟ ଭଞ୍ଜ ଯେହେତୁ କର ଦେଇପାରିଲେ ନାହିଁ, ଧନଞ୍ଜୟ ଭଞ୍ଜ ବି ସ୍ୱଳ୍ପ ବୟସର ଥିଲେ ସେ ସମୟରେ, କର ଦେଇ ନପାରିବା ଯୋଗୁଁ ଇଂରେଜମାନେ ତାଙ୍କୁ ରାଜଗାଦିରୁ ବିତାଡ଼ିତ କଲେ। ରାଜଗାଦିରୁ ବିତାଡ଼ିତ ଫଳରେ ଧନଞ୍ଜୟ ଭଞ୍ଜ ତାଙ୍କର ପରିବାରକୁ ନେଇକି ଜଙ୍ଗଲରେ କନ୍ଧମାନଙ୍କର ଆଶ୍ରୟରେ ରହିଲେ ଏବଂ ଜଙ୍ଗଲକୁ ପଳାୟନ କରିଥିଲେ। ଏଇ ସମୟରେ ମୁଖ୍ୟ ପରାମର୍ଶଦାତା କମଳଲୋଚନ ଦୋରା ବିଷୋୟୀ ଅନ୍ୟାନ୍ୟ କନ୍ଧ ନେତାମାନଙ୍କୁ ଏକତ୍ରିତ କରିକିରି ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ। ଏଠି ସଶସ୍ତ୍ର ସଂଗ୍ରାମ କରିଥିଲେ। ସେ ଜାଣିଥିଲେ କ'ଣ ଯେ ଇଂରେଜମାନଙ୍କୁ ସାମ୍ନା ଯୁଦ୍ଧରେ ସେ ହରେଇ ପାରିବେ ନାହିଁ। ତେଣୁ ସେ ଗରିଲା ଯୁଦ୍ଧ କରିଥିଲେ। ଗରିଲା ଯୁଦ୍ଧ କ'ଣ ନା ଦୁର୍ଗମ ଅଞ୍ଚଳରେ ରହିକି ଇଂରେଜମାନଙ୍କୁ ଜଙ୍ଗଲ ପାହାଡ଼ ପର୍ବତରେ ଲୁଚିକି ଇଂରେଜ ସରକାର ଇଂରେଜ ସୈନ୍ୟମାନଙ୍କୁ ପ୍ରତିରୋଧ କରିବା। ତେଣୁ ସେମାନେ ଯେଉଁଠି ପ୍ରତିରୋଧ କରିଥିଲେ ସେ ଗାଁର ନାଁ ହେଉଛି କାଇଞ୍ଚରା। ପର୍ବତ ଘେରା କାଇଞ୍ଚରା ଜାଗାରେ ସେ ଇଂରେଜମାନଙ୍କୁ ପ୍ରତିରୋଧ କରିଥିଲେ। ଇଂରେଜମାନେ ଏଥିରୁ ପଳାୟନ କରିଥିଲେ। ତେଣୁ ଇତିହାସ କୁହେ ଯେ ସେତେବେଳେ ଯିଏ ଥିଲେ ଅଫିସର, କଲେକ୍ଟର ଥିଲେ ଗଞ୍ଜାମର ତତ୍କାଳୀନ କଲେକ୍ଟର, ସିଏ କ'ଣ କଲେ ନା ମାନ୍ଦ୍ରାଜର ପ୍ରେସିଡେନ୍ସକୁ ଜଣେ ଦକ୍ଷ ସେନାଧ୍ୟକ୍ଷଙ୍କୁ ପଠାଇବା ପାଇଁ କହିଥିଲେ। ଜଣେ ସ୍ୱତନ୍ତ୍ର କମିଶନରଙ୍କୁ ପଠାଯାଇଥିଲା। ତାଙ୍କ ନାଁ, ସେ ମାନ୍ଦ୍ରାଜ ବୋର୍ଡ଼ ଅଫ୍ ରେଭିନ୍ୟୁରୁ ସ୍ୱତନ୍ତ୍ର କମିଶନର ଆସିଥିଲେ, ତାଙ୍କ ନାଁ ହେଉଛି ଜର୍ଜ ଏଡୱାର୍ଡ଼ ରସେଲ। ସେ ଜର୍ଜ ଏଡୱାର୍ଡ଼ ରସେଲ ଆସିଥିଲେ କମଳଲୋଚନଙ୍କ ନେତୃତ୍ୱରେ ହେଇଥିବା କନ୍ଧ ବିଦ୍ରୋହକୁ ଦମନ କରିବା ପାଇଁ। ଚିନ୍ତା କର, ମୁଁ ଏଇଠି କହି ରଖେ କେତେ ଦୁର୍ଦ୍ଦର୍ଶ ଥିଲେ ଦୋରା ବିଷୋୟୀ, କେତେ ନିର୍ଭୀକ ଚେତା ଥିଲେ, କେତେ ବଳିଷ୍ଠ ଥିଲା ତାଙ୍କର ନେତୃତ୍ୱ। ତେଣୁ ସେ ଜଣେ ଅଭିଜ୍ଞ ବୁଦ୍ଧିମାନ ପ୍ରଶାସକ ଥିଲେ କିଏ? ଜଜ୍ ଏଡୱାର୍ଡ଼। ତେଣୁ ସେ କ'ଣ କଲେ ନା ସେ ଚାହିଁଲେ କିଭଳି କଳେ ବଳେ କୌଶଳରେ ଆଙ୍କୁ ଧରିବା ପାଇଁ। କାହାକୁ ନା ଦୋରା ବିଷୋୟୀ। ସେ ସେଥିପାଇଁ ଗୋଟେ ପୁରସ୍କାର ଘୋଷଣା କଲେ, ଯିଏ ତାଙ୍କୁ ଧରେଇ ଦେବ ସେ ତାଙ୍କୁ 5000 ପୁରସ୍କାର ପାଇବ। ଏଇଠି ମୁଁ ଟିକେ ତୁମମାନଙ୍କୁ କହୁଛି, ତାଙ୍କ ସହିତ
ଭଞ୍ଜ,
ସୁନ୍ଦର ରାୟ ବିଷୋୟୀ, ବଳିୟାର ସିଂ, ସଂଗ୍ରାମ ସିଂ, ରାମ ସିଂ ବକ୍ସି ଯିଏ ଦୋରା ବିଷୋୟୀଙ୍କର ଭାଇ, ଶଙ୍କା ବିଷୋୟୀ ଯିଏ ଦୋରା ବିଷୋୟୀଙ୍କର ପୁତୁରା, ଏମାନେ ବି କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏମାନେ ବି ସଶସ୍ତ୍ର ସଂଗ୍ରାମ କରିଥିଲେ, ଯେଉଁମାନଙ୍କର ଇତିହାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇନି ଇତିହାସ ସେମାନଙ୍କୁ। କିନ୍ତୁ ଏଠି ମନେ ରଖ, ତା ସହିତ ଅନେକ କନ୍ଧ ସୈନ୍ୟ, ଯେଉଁମାନେ ସାଧାରଣ କନ୍ଧ ସୈନ୍ୟ ଯେଉଁମାନେ ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ଭିତରେ ନିଜର ଲୋହ ଦେଇଛନ୍ତି, ଯେଉଁମାନଙ୍କର ନାଁ ଇତିହାସରେ ଲିପିବଦ୍ଧ ନାହିଁ, ସେମାନେ ବି ଏଇ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଜଣେ ଜଣେ ନେତା। ସେମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଜି ବି ଆମେ ସେମାନଙ୍କର ପାଖରେ ନତମସ୍ତକ। ତେଣୁ ଏଇ ଇଂରେଜମାନେ ସେମାନଙ୍କ ସହିତ ପ୍ରାଣ ମୂର୍ଚ୍ଛା ଇଂରେଜମାନେ ସଂଗ୍ରାମ କରିଥିଲେ, କିନ୍ତୁ ତାଙ୍କୁ ଧରେଇ ପାରି ନଥିଲେ, ସେମାନଙ୍କୁ ବିଦ୍ରୋହକୁ ଦମନ କରିପାରିନଥିଲେ। କାହିଁକି ନା ସେ ଦୁର୍ଗମ ଅଞ୍ଚଳକୁ ସେମାନଙ୍କର ପ୍ରବେଶ କରିବାର ଅଭ୍ୟାସ ନଥିଲା, ସେମାନେ ଯାଇପାରିନଥିଲେ। ଏତିକି ଥାଉ ଆଜିର କ୍ଲାସ୍। ଆମେ ନେକ୍ସଟ କ୍ଲାସ୍ରେ ସେ କିଭଳି ଦୋରା ବିଷୋୟୀଙ୍କୁ ଧରିଛନ୍ତି ଏବଂ କିଭଳି ଦୋରା ବିଷୋୟୀଙ୍କର ଜୀବନର ଶେଷ ଯବନିକା ପଡ଼ିଛି ତାକୁ ଆଲୋଚନା କରିବା। କିନ୍ତୁ ଏଇଠି ମନେ ରଖିବା ଯେ ଆମେ ଦୋରା ବିଷୋୟୀ ହେଉଛନ୍ତି ଆମର ପ୍ରାତଃ ସ୍ମରଣୀୟ ପ୍ରତ୍ୟେକ ଜନଜାତି ପାଇଁ। ଦୋରା ବିଷୋୟୀ ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ଆଗାମୀ ପିଢ଼ିଙ୍କ ପାଇଁ ଅନୁକରଣୀୟ ଅନୁସରଣୀୟ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ନିର୍ଭୀକ ଚେତା ପ୍ରତ୍ୟେକ ଯୁବକମାନଙ୍କ ପାଇଁ ଏକ ପ୍ରଣିଧାନ ଯୋଗ୍ୟ ଏବଂ ଅନୁସରଣୀୟ। ଏଇଠି ରଖୁଛି, ନେକ୍ସଟ କ୍ଲାସ୍ରେ ଆଲୋଚନା।